ଇଣ୍ଡିପେଣ୍ଡେଣ୍ଟ ଯଦି ଗୋଟେ ମହିଳା ଘର ହିଂସା କୁହନ୍ତୁ ବା କିଛି ବି ଓମେନ୍ ଉପରେ ବି କିଛି ବି ଆଟାକ୍ ଯଦି କୁହନ୍ତି, ଯଦି ସେ ଗୋଟେ ଲାଚାର ବା ଦୁର୍ବଳ ଭାବିକି ଲୋକ କରନ୍ତି, ଆଉ ଯଦି ସେ ଇଣ୍ଡିପେଣ୍ଡେଣ୍ଟ ରହିବ, ତା ଉପରେ ଆଜ୍ଞା କେହି ଆଖି ପକାଇବାକୁ ସାହସ କରିବେନି। ମହିଳା, ମୁଁ ବି ଜଣେ ମହିଳା, ଆମକୁ ଅସୁବିଧା ହେଉଛି। ତ ନିହାତି ଭାବରେ ଗୋଟେ ଯେଉଁ ଜବ୍ର ଯେଉଁ ସେଟଲ୍ ମାନେ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ଅଛି, ଜବ୍ ମହିଳାମାନଙ୍କ ପାଇଁ ନିହାତି ଭାବରେ ଦରକାର ଅଛି। ସ୍କୁଲ, କଲେଜ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କେତେଟା ଭ୍ୟାକେନ୍ସିଜ୍ ରହୁଛି, ସେଟାକେ ଫିଲ୍ଅପ୍ କରା ହେଉନି। ତ ସେଇଟା କୋଉଠି ନା କୋଉଠି ବିଗତ 24 ବର୍ଷ କାଳରେ ସେଇଟା ଭ୍ୟାକେନ୍ସି ଭ୍ୟାକେଣ୍ଟ ରହିଗଲା।
ବହୁତ ଦିନର ପ୍ରତୀକ୍ଷା ପରେ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାରଙ୍କର ଓଡ଼ିଶା ପ୍ରଥମ ବଜେଟ୍। ତେବେ ବଜେଟ୍ ସେସନରେ ମହିଳାମାନଙ୍କୁ କ'ଣ ସବୁ ସୁବିଧା ମିଳିବା ଦରକାର, ମହିଳାମାନେ ଏନେଇ କ'ଣ ଦାବି କରୁଛନ୍ତି, ଚାଲନ୍ତୁ କଥା ହେବା। ମ୍ୟାମ୍, ଯେମିତିକି ଆମେ ଜାଣିଛେ, ପ୍ରଥମ ଥର ପାଇଁ ମୋହନ ସରକାରଙ୍କର ଆସୁଛି ବଜେଟ୍। ମୋହନ ସରକାର ଯାହାଙ୍କୁ କୁହାଯାଏ ଯେ ସେ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର, ତ ନିହାତି ଭାବେ ମହିଳାମାନଙ୍କ ତରଫରୁ କ'ଣ ଦାବି ରହିବ ସରକାରଙ୍କ ପାଇଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଓଡ଼ିଶା ଦେଖିବାକୁ ଯାଉଛି। ବିଗତ 24 ବର୍ଷ ପରେ ଗୋଟେ ପରିବର୍ତ୍ତନର ଏନଭାୟରମେଣ୍ଟ କ୍ରିଏଟ୍ ହେଇଛି। ଆଶା ଅଛି ବହୁତ କିଛି ପଜିଟିଭ ହେବ ବହୁତ ସାରା କ୍ଷେତ୍ରରେ। କେବଳ ମହିଳାମାନଙ୍କ କ୍ଷେତ୍ରରେ ଆଶା କରିବାନି, ଶିକ୍ଷା କ୍ଷେତ୍ରରେ ହଉ, ହେଲ୍ଥ ସେକ୍ଟରରେ ହଉ, ସବୁ ସେକ୍ଟରରେ କିଛି ନା କିଛି ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। ତା ସହିତ ରହୁଛି, ଯଦି କଥା ହେବା ମହିଳାମାନଙ୍କ ବିଷୟରେ ଯଦି କଥା ହେବା, ତାହେଲେ ଆମେ ବହୁତ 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 ପଜିଟିଭ, ଆମର ଭାଇବ୍ ବହୁତ ହାଇ ଅଛି। କାହିଁକି ପିପଲ୍ସ ଚିଫ୍ ମିନିଷ୍ଟର ଯେତେବେଳେ ଆସିଛନ୍ତି, ସେ ନିହାତି ଭାବରେ କିଛି ନା କିଛି ଭଲ କରିବେ ଆମମାନଙ୍କ ପାଇଁ। ସୁଭଦ୍ରା ଯୋଜନା କଥା ଯେତେବେଳେ କୁହା ହେଲା, ସେତେବେଳେ ବି ଲାଗିଲା କି ଭଲ ହେବ, ଆଉ ଆଗକୁ ବି ଲାଗୁଛି କି ଲୁକିଂ ଫରୱାର୍ଡ ସେମାନେ କାମ କରିବେ ତା ଉପରେ। କିନ୍ତୁ ବିଗତ ଯେଉଁ ଯେତେକା ଯୋଜନା ଅଛି, ଯେଉଁ 24 ବର୍ଷ କାଳ ଚାଲି ଆସୁଥିଲା, ତାକୁ ବି କଣ୍ଟିନ୍ୟୁ କୋଉଠି ନା କୋଉଠି କରିବାର ଆବଶ୍ୟକତା ଅଛି। ଆଉ ତାକୁ କଣ୍ଟିନ୍ୟୁଟିରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ସେକ୍ଟର ଉପରେ କାମ କରିବା କାହିଁକି ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଏଜୁକେସନ୍ ଆଉ ୱୁମେନ୍ ଡେଭଲପମେଣ୍ଟ। ଏଜୁକେସନ୍ ସେଥିପାଇଁ ଯେତେ ଜରୁରୀ ଅଛି, ମହିଳାମାନଙ୍କ କ୍ଷେତ୍ରରେ ବି ଏଜୁକେସନ୍, ଶିକ୍ଷାର ଆବଶ୍ୟକତା ବହୁତ ଅଛି, ଯେଉଁଠି ଝିଅମାନେ ଆଜି ବି ପାଠ ପଢ଼ା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ମହିଳାମାନେ ବି ଅଛନ୍ତି। ଗୋଟେ ମୋ ମାଇଣ୍ଡକୁ ଆସୁଛି ଯେତେବେଳେ ମୁଁ କହୁଛି ନାଇଟ୍ ସ୍କୁଲ ପ୍ରୋଗ୍ରାମ୍ସ ଯେଉଁ ହେଉଥିଲା, ସେଇଟା କୋଉଠି ନା କୋଉଠି ବା ଡେ ସ୍କୁଲ ପ୍ରୋଗ୍ରାମ, ମହିଳାମାନଙ୍କୁ ବି ଶିକ୍ଷାର ଦରକାର ଅଛି ବର୍ତ୍ତମାନ। କାହିଁକି ଗୋଟେ ଲୋନ୍ ଫର୍ମ ଭର୍ତ୍ତି କରିବା ପାଇଁ ବି ସେମାନେ ଯଦି ଡିପେଣ୍ଡେଣ୍ଟ ହେଉଛନ୍ତି, ଆମେ ଦୁନିଆ ଦୁନିଆ ସ୍କିମ୍ ଖୋଲିଲେ ଆଜ୍ଞା କିଛି ଲାଭ ହେବ ନାହିଁ। ତ ଯେଉଁ ଏଜୁକେସନ୍, ମହିଳାମାନଙ୍କର ଯେଉଁ ଏଜୁକେସନ୍ର କଥା ଏବେ ବି ସେଇଟା ଷ୍ଟେକ୍ରେ ଅଛି, because women are subject to domination. ଆମେ ଜାଣିଛେ, ଡମିନେଟ୍ କରିକି, ଦବେଇକି ଚପେଇକି ତାଙ୍କୁ ରଖା ଆସିଛି, ଆଉ ସେଇଟା କୋଉଠି ନା କୋଉଠି ପରିବର୍ତ୍ତନ ନିହାତି ଭାବରେ ଦରକାର ରହିଛି।
ଆଜ୍ଞା, ଯେତେବେଳେ ଆମେ ଏଇ ଉଚ୍ଚ ଶିକ୍ଷା କଥା କହୁଛେ, ସେତେବେଳେ ଗୋଟେ ବିବାହର ବି ପ୍ରସଙ୍ଗ ଆସେ, ଯୌତୁକର ବି ପ୍ରସଙ୍ଗ ଆସେ। କୋଉଠି ନା କୋଉଠି ସେ ଦାବିଟା ରହିବ କି ଏ ବିବାହ ପାଇଁ, ଏ ଯୌତୁକ ପାଇଁ? ଯୌତୁକ ଯଦିଓ ବ୍ୟାନ୍ ହେଇସାରିଛି, ଷ୍ଟିଲ୍ କୋଉଠି ନା କୋଉଠି ବିବାହ ଯେତେବେଳେ ବାପା ମାଆଙ୍କ ପାଇଁ ବୋଝ ହେଇଯାଉଛି, ସରକାର କିଛି ସହାୟତାର ହାତ ବଢ଼ାନ୍ତୁ ଏଇଠି।
ନିହାତି ଭାବରେ, କାହିଁକି ଦେଖନ୍ତୁ, ବିଗତ ଦିନରେ ଆମେ ବି କାମ କରି ଆସିଛେ ଆଉ ଦେଖୁଛେ, ଏଇଟା ସାଧାରଣ କଥା। ଯେତେବେଳେ ଗୋଟେ ଝିଅଟେ ଜନ୍ମ ହୁଏ, ସେତେବେଳେ ତା ବାପା ଚେଷ୍ଟାରେ ଲାଗିଯାଏ, କ'ଣ କରିବ, କ'ଣ କରିବନି, କୋଉଠି ଜାଗା ରଖିବ, କୋଉଠି ପଇସା ରଖିବ, କ'ଣ। ତ ଝିଅ ହବାଟା ଗୋଟେ ଟେନସନ୍ ଲୋକଙ୍କ ପାଇଁ, ସେଥିପାଇଁ କି ନାଇଁ ୟାକୁ କ'ଣ ଦିଆହବ ଆଗକୁ, ବାହାଘର ଯେତେବେଳେ ହବ କ'ଣ ଦିଆହବ। ତ ସେଇଟା ବି ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁ ବର୍ଡନଟା ଅଛି ବାପା ମାଆଙ୍କର, ସବୁ ତ ନୁହଁ, ଯେତିକ ମାନେ ସମସ୍ତେ ମାନେ ନାହାନ୍ତି, ଏତେ ଫିନାନ୍ସିଆଲି କ୍ରାଇସିସ୍ରେ ଥାଆନ୍ତି କି ସେମାନେ ଲକ୍ଷେ 2 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିକି ତାଙ୍କ ଝିଅର ବାହାଘର କରିପାରିବେ ନାହିଁ। ଆଉ ସେଇଟା ଗୋଟେ ଆମ ସୋସାଇଟାଲ ବର୍ଡନ ଅଛି ମା ବାପାଙ୍କ ପାଇଁ, କାହିଁକି ଝିଅ ବାହାଘରରେ କ'ଣ ଦିଆହେଲା, କେତେ ଦିଆହେଲା, ଗାଡ଼ି ଦିଆହେଲା କି ନାହିଁ, ପଇସା ଦିଆହେଲା କି ନାହିଁ, ଡିମାଣ୍ଡ ଦିଆ ହୁଏତ ଡାଉରିର ଜିନିଷଟା ବର୍ତ୍ତମାନ ଚେଞ୍ଜ ହେଇକି ନୂଆ ୱେରେ ମଗାଯାଉଛି, ବଟ୍ ମଗାଯାଉଛି। ଡାଉରି ଏବେ ବି ଏକ୍ଜିଷ୍ଟ କରୁଛି, ଘରୋଇ ହିଂସା ଏବେ ବି ଅଛି। ତ ଏଇଟା ବି ଚେଞ୍ଜ ନିହାତି ଭାବରେ ଦରକାର ଅଛି। ଆଉ ଚାହିଁବୁ ଆମେ କି ଗୋଟେ କିଛି ତ ଫିକ୍ସ ଗୋଟେ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଝିଅ ତା ବାପା ଯେମିତି ତାକୁ ଗୋଟେ ବିବାହଘର କରିକି ଶାନ୍ତିରେ ବିଦା କରିପାରୁ, ତା ଉପରେ ବର୍ଡନ ନ ହଉ। ଯେଉଁମାନେ ବି ଇକୋନୋମିକାଲି ଏତେ ଷ୍ଟେବଲ୍ ନାହାନ୍ତି, ତାଙ୍କ ପାଇଁ ନିହାତି ଭାବରେ ବି କିଛି ଯଦି ଆଣିବେ ସରକାର, ତାହେଲେ ବହୁତ ଭଲ ହେବ।
ଆଉ ମ୍ୟାଡ଼ାମ୍, ଏଥର ଆମେ ଦେଖିଥିଲେ କର୍ମ ନିଯୁକ୍ତି କଥା କୁହାଯାଉଥିଲା, ବହୁ ମାନେ ୟୁଥ୍ ମାନଙ୍କୁ ନେଇ କର୍ମ ନିଯୁକ୍ତି ସୃଷ୍ଟି କରାଯିବା କଥା କୁହାଯାଉଥିଲା। ଯେତେବେଳେ ଆମେ ଲେଡ଼ିଜ୍ ମାନଙ୍କ କଥା କହିବା, ଯେତେବେଳେ ଆମେ ଝିଅମାନଙ୍କ କଥା କହିବା, ସେ ଜାଗାରେ ଆମେ କର୍ମ ନିଯୁକ୍ତି ପାଇଁ କ'ଣ ଦାବି ରଖିବା?
ଦାବି ଏହା ହିଁ ରହିବ କି ମହିଳାମାନଙ୍କୁ ନିଯୁକ୍ତି ଦିଆଯାଉ ଅଧିକରୁ ଅଧିକ ମାତ୍ରା। କାହିଁକି ଗୋଟେ ଯେତେବେଳେ ଆପଣ ଗ୍ୟାସ୍ ଦରର କ୍ୱେଶ୍ଚନଟା ଉଠାଉଥିଲେ, ଗୋଟେ ମହିଳା ଘର ଚଲାଉଛି ଆଜ୍ଞା, ସିଏ ହେଉଛି ହୋମ୍ ମିନିଷ୍ଟର, ସିଏ ସମ୍ଭାଳୁଛି ଘର, ତ ତାକୁ ସେତେବେଳେ ଅସୁବିଧା ହେଉଛି। ପ୍ରତ୍ୟେକ ମହିଳା, ମୁଁ ବି ଜଣେ ମହିଳା, ଆମକୁ ଅସୁବିଧା ହେଉଛି। ତ ନିହାତି ଭାବରେ ଗୋଟେ ଯେଉଁ ଜବ୍ର ଯେଉଁ ସେଟଲ୍ ମାନେ ସାଟିସ୍ଫ୍ୟାକ୍ସନ୍ ଯେଉଁଟା ଅଛି, ଜବ୍ ମହିଳାମାନଙ୍କ ପାଇଁ ନିହାତି ଭାବରେ ଦରକାର ଅଛି। ସ୍କୁଲ କଲେଜ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ କେତେଟା ଭ୍ୟାକେନ୍ସିଜ୍ ରହୁଛି, ସେଟାକେ ଫିଲ୍ଅପ୍ କରା ହେଉନି। ତ ସେଇଟା କୋଉଠି ନା କୋଉଠି ବିଗତ 24 ବର୍ଷ କାଳରେ ସେଇଟା ଭ୍ୟାକେନ୍ସି ଭ୍ୟାକେଣ୍ଟ ରହିଗଲା। କିନ୍ତୁ ଏଇ ସରକାରଠୁ ଆମର ନିହାତି ଭାବରେ ଅନୁରୋଧ ରହିବ ଆଉ ଆଶା ବି ଅଛି ଆମର କି ନିହାତି ଭାବରେ ମହିଳାମାନେ ସେଇଠି ବି ଯେଉଁ ଭ୍ୟାକେନ୍ସି ଅଛି ସେଇଟା ପୂରଣ ହେବ ଆଉ ଚାକିରି ପାଇବେ। କାହିଁକି ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଯଦି ଗୋଟେ ମହିଳା ଘର ହିଂସା କୁହନ୍ତୁ ବା କିଛି ବି ଓମେନ୍ ଉପରେ ବି କିଛି ବି ଆଟାକ୍ ଯଦି କୁହନ୍ତି, ଯଦି ସେ ଗୋଟେ ଲାଚାର ବା ଦୁର୍ବଳ ଭାବିକି ଲୋକ କରନ୍ତି, ଆଉ ଯଦି ସେ ଇଣ୍ଡିପେଣ୍ଡେଣ୍ଟ ରହିବ, ତା ଉପରେ ଆଜ୍ଞା କେହି ଆଖି ପକାଇବାକୁ ସାହସ କରିବେନି ବୋଲି ଆମେ ଭାବୁଛୁ। ତ ନିହାତି ଭାବରେ ଏଇ ସରକାରକୁ ଏଇ ଗୋଟିଏ ଜିନିଷ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରହିବ କି ନିହାତି ଭାବରେ ଜବ୍ର ଯେଉଁ ଜିନିଷଟା ଅଛି, ଭ୍ୟାକେନ୍ସି ଯେତିକ department, not only education department, ବିଭିନ୍ନ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସିଜ୍ ଅଛି, ସେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରାଯାଉ ଆଉ କିଛିଟା ଭାଗ ମହିଳାମାନଙ୍କୁ ବି ଦିଆଯାଉ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ ଯେ ବଜେଟ୍ ଆସିବାକୁ ଯାଉଛି ଆଉ ଏଥରର ବଜେଟ୍ରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କୁହାଯାଉଛି, କେଉଁ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉ ବୋଲି ଚାହୁଁଛନ୍ତି? ସୁଭଦ୍ରା ଯୋଜନା କଥା କହିବା, ବିଏସ୍କେୱାଇ କାର୍ଡ଼ କଥା କହିବା, ୟା ଫିର୍ ଆମେ କହିବା ଯେ ଯେଉଁଟା ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଆଗରୁ ପଇସା ପ୍ରଦାନ କରାଯାଉଥିଲା ତା ଉପରେ କିଛି ବଢ଼ୋତ୍ତରୀ କଥା କହିବା, ନା ମ୍ୟାମ୍ ଯେମିତି କହୁଥିଲେ ଉଚ୍ଚ ଶିକ୍ଷା ଆଉ ବାହାଘର, ଏଇ ଦୁଇଟି କ୍ଷେତ୍ର ଯେତେବେଳେ ଝିଅମାନେ ପଛରେ ରହିଯାଉଛନ୍ତି ତାକୁ ଆଗକୁ ନେବା କଥା କହିବା?
ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କହିବି ଯେମିତି କହିଲେ ସେ କି ସବୁ କ୍ଷେତ୍ରରେ ଯେମିତି ଗୋଟେ ପରିବାରକୁ ଆଗ ଗଢ଼ିବାକୁ ହେଲେ ନାରୀଟି ଶିକ୍ଷା ହେବା ଦରକାର, ସେତିକି ମାନେ ଇଏ ଆଚରଣର ହେବା ଦରକାର କି ମହିଳା ମାନେ ଗୋଟେ ମହିଳା ଯଦି ଶିକ୍ଷିତ ହେଲା, ସେ ତା ପରିବାରଟାକୁ ଆରାମସେ ଚଳେଇ ନେବ। ସେମିତି ଗୋଟେ ଯଦି ସବୁ ସୋସାଇଟିକୁ ଧରିବାକୁ ଯିବା ଆମେ, ସେତିକି ମହିଳାଙ୍କୁ ପ୍ରାଇଭେସି ଦେଲେ, ମହିଳାଙ୍କର ସବୁ ପ୍ରକାର କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ମିଳିଲା, ଯେମିତିକି ସ୍ୱୟଂ ସହାୟକ ଗୋଷ୍ଠୀ ହେଲା କି ଯେଉଁ ପ୍ରକାର ସେ ଆୟୋଜନ ସବୁ ରହିଛି, ତାକୁ ବିଗତ ଦିନରେ ଆମେ ଦେଖିଛେ କି ମହିଳାମାନଙ୍କୁ ଗୋଷ୍ଠୀ ହେଇଛି, କିନ୍ତୁ ପଇସା ଆସୁଛି, କିନ୍ତୁ ତାକୁ କୌଣସି କାମରେ ଲଗାଯାଇ ପାରୁନାହିଁ। ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି। ସେମାନେ ଆଣୁଛନ୍ତି, ପଇସା ମିଳୁଛି, କିନ୍ତୁ ପଇସାଟା କୌଣସି କାମରେ ଲାଗିପାରୁନି। ତାକୁ ମୁଁ କହିବି ଯେମିତିକି ଆମର ଦେଖନ୍ତୁ ବାଙ୍ଗାଲୋରରେ ଯେମିତି ରହିଛି ମହିଳାମାନଙ୍କ ପାଇଁ ୟୁନିଭର୍ସିଟି ହେରିକା ରହିଛି, ସେମାନଙ୍କୁ ଶିକ୍ଷା ଯାଉଛି, ବଡ଼ି ହଉ, ଫିନାଇଲ୍ ହଉ, ଯେଉଁ ବି କାମରେ ହଉ, ତାଙ୍କର ଯେମିତି ରହିଛି ସବୁ, କେମିତି ସେମାନେ ସଶକ୍ତିକରଣ ହେବେ, ନିଜେ ସ୍ୱାବଲମ୍ବୀ ହେବେ ଆଉ ନିଜେ ହେଇକି ଗୋଟେ ପରିବାରକୁ ଆରାମସେ ନେଇକି ଚଳିପାରିବେ। ଆଉ ତାପରେ ଆମେ ନର୍ମାଲି ବି ଜାଣିଛେ, ଗୋଟେ ପରିବାରରେ ଦୁଇ ଜଣ ଯଦି ହଜବେଣ୍ଡ ୱାଇଫ୍ ନ କାମ କରୁଛନ୍ତି କି ଇନକମ୍ ସେତିକି ନ ହେଉଛି, ଆମେ ଚଳିବାଟା ବହୁତ କଷ୍ଟକର ହେଇଯାଉଛି। ହାଇ କ୍ୱାଲିଟି ମାନଙ୍କର ଛାଡ଼ି ଦିଅନ୍ତୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ନିହାତି ପରେ ଦରକାର ହେଉଛି କି ଦୁଇ ଜଣ ହଜବେଣ୍ଡ ୱାଇଫ୍ କାମ କରିବେ। ତ ତେଣୁକରି ମୁଁ କହିବି ଯଦି ମହିଳାମାନଙ୍କୁ ସଶକ୍ତିକରଣ କରିବେ, ତାଙ୍କ ଏଜୁକେସନକୁ ଧ୍ୟାନ ରଖିବେ, ତ ସିଏ ଆରାମସେ ଆଗକୁ ଆଗାମୀ ଭବିଷ୍ୟତକୁ ବହୁତ ସୁନ୍ଦର ଭାବରେ ଗଢ଼ି ଦେଇପାରିବେ। ଆଉ ମୁଁ ବି ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରିବି କି ଆମର ଯେମିତି ଅଲଗା ଜାଗାରେ ଅଛି ସବୁ ୟୁନିଭର୍ସିଟି, ଆମର ବି ଏଇଠି ହଉ, କି ଆମ ମହିଳାମାନଙ୍କୁ ଯେମିତି ମିଳୁଛି ପଇସା, ସେ ତାକୁ ନେଇ କେଉଁଠି ସୁଧରେ ଲଗେଇଦେଲେ, କେଉଁଠି ଖର୍ଚ୍ଚ କରିଦେଲେ, ଏଇସବୁ କରୁଛନ୍ତି। ତାଙ୍କୁ ବି ଶିଖାଯାଉ କି କେଉଁଠି ବଳି ହେବ, କେମିତି କ'ଣ କରିବେ, ତାକୁ କଲା ପରେ ତାକୁ କେମିତି ମାର୍କେଟରେ ବିକା ହେବ, ଆଉ ସେଇଟା ପୁଣି ବାହାରକୁ କେମିତି ଯାଇପାରିବ, ତାର ବି ଆମର ବନ୍ଦୋବସ୍ତ କରିବା ନିହାତି ଆବଶ୍ୟକ।
ଆଜ୍ଞା ମ୍ୟାମ୍, ଆମେ କୁଟୀର ଶିଳ୍ପ ପାଇଁ ଆଗକୁ କ'ଣ ଯୋଜନା କରାଯାଇପାରିବ ବା ସରକାରଙ୍କ ପାଖରେ କ'ଣ ଦାବି ରହିବ, ଯେଉଁଟାକି ଆମେ ମୁଖ୍ୟ ଭାବେ ଦେଖି ଆସିଛେ ଯେ ଗ୍ରାମୀଣ ମହିଳାଙ୍କୁ ସଶକ୍ତିକରଣ କରାଇଥାଏ?
ନିହାତି ଉପରେ, କାରଣ ଦେଖନ୍ତୁ ଧୀରେ ଧୀରେ ଏଇ ଗ୍ରାମୀଣ ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି, ସେଥିପାଇଁ ଧୀରେ ଧୀରେ ଆମର କୁଟୀର ଶିଳ୍ପ ସବୁ ଲୋପ ପାଇବାକୁ ଯାଉଛି। ତ ସେଥିପାଇଁ ଆମର ମଝିରେ ମଝିରେ ଯେଉଁ ରହୁଛି, ଯେମିତି ମୁଁ କହିଲି କି ଆଉ ଆମର ରହିବା ଦରକାର, ଶିକ୍ଷା ରହିବା ଦରକାର କି ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସେମାନଙ୍କୁ ଶିଖାଯାଉ, କୁଟୀର ଶିଳ୍ପ ଉପରେ ହଉ କି ଯାହା ବି ହଉ, ସେମାନଙ୍କୁ ଏଇ ଗାଁ ଲୋକଙ୍କୁ ହଉ, ଏବେ ସେମାନେ ବାଉଁଶ କିଣିବାକୁ ତାଙ୍କୁ 20 ଟଙ୍କା 30 ଟଙ୍କା ପଡ଼ୁଛି, ଯେଉଁଟାକି ମାର୍କେଟରେ ବିକ୍ରି ହେଲା ବେଳକୁ ସେତିକି ପଇସାରେ ହେଇପାରୁନି। ତ ସେଇ ଜିନିଷଟାକୁ ନିହାତି ଉପରେ ନଜରଅନ୍ଦାଜ କରିବା।
ତାମାନେ ଆପଣ କହୁଛନ୍ତି ନିହାତି ଭାବେ କଞ୍ଚାମାଲ ଯୋଗାଣ ଆଉ ବ୍ୟବସାୟ ଦିଟା ଯାକୁ ଇମ୍ପୋର୍ଟାନ୍ସ।
ବ୍ୟବସାୟ ଇମ୍ପୋର୍ଟାନ୍ସ।
ମ୍ୟାମ୍, କ'ଣ ଚାହୁଁଛନ୍ତି ଏଥରର ସରକାର ବଜେଟ୍ ସେସନରେ ମହିଳାଙ୍କର କେଉଁ ଅସୁବିଧାକୁ ଉପସ୍ଥାପନ କରନ୍ତୁ ଆଉ ତାଙ୍କର ସମାଧାନ କରନ୍ତୁ?
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି କି ଯେଉଁ SHG ମାଆମାନଙ୍କୁ, ସବୁ ଶ୍ରେଣୀର ମହିଳାମାନଙ୍କୁ ଆମର ଯେଉଁ ଋଣର ବୋଝ ତାଙ୍କ ମୁଣ୍ଡରେ ଲଦି ଦିଆଯାଇଛି, ସେଇଟାକୁ ଋଣମୁକ୍ତ କରାଯାଉ ଆଉ ସବୁ ପ୍ରକାର ତାଲିମ ତାଙ୍କ ପାଖରେ ପହଞ୍ଚେଇ ଦିଆଯାଉ, ଯେମିତି ସେମାନେ ନିଜେ ନିଜେ କିଛି କରିପାରିବେ, ଜିନିଷ ପତ୍ର କରିକି ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସେଇଟା କରାଯାଉ। ଏମିତି ଖାଲି ଋଣ ଦେଇ ଋଣ ସୁଝିବା ଗୋଟେ ବର୍ଷ ବର୍ଷ, ମାନେ 24 ବର୍ଷ ଧରି ଏ ଜିନିଷଟା ଚାଲି ରହିଥିଲା। ସେ ସରକାର ବଦଳିଛି, ଆମେ ଚାହୁଁଛୁ ଏସବୁ ବନ୍ଦ କରାଯାଉ। ଏବେ ନୂଆ ଯୋଜନା କିଛି ତାଙ୍କ ପାଇଁ ଲାଗୁ ହଉ। ସୁଭଦ୍ରା ଯୋଜନାରେ ତ ମହିଳାମାନେ କିଛି ଟଙ୍କା ପାଇବେ, ସେଇଟା ବି ଆମର ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଏବେ ଲାଗୁ ହେବ। ଆଉ ଆମର ଯେଉଁ କେନ୍ଦ୍ରରୁ ଯେତେ ସବୁ ଆସୁଛି, ଯେଉଁ ଆମର ଲକ୍ଷପତି ଦିଦିଙ୍କ କଥା ଦେଖନ୍ତୁ, ସେଇଟା ବି ଏପଟେ ଲାଗୁ କରାଯାଉ, ସବୁ ମହିଳାମାନେ ଯେମିତି ବେନିଫିଟ୍ ପାଇବେ।
ମ୍ୟାମ୍, ଯେତେବେଳେ ଆମେ ଘରୋଇ ମହିଳାଙ୍କ କଥା କହୁ, ସେତେବେଳେ କୋଉଠି ନା କୋଉଠି ଦରଦାମ ବୃଦ୍ଧି, ଗ୍ୟାସ୍ ସିଲିଣ୍ଡରର ପ୍ରାଇସ୍ ବୃଦ୍ଧି, ଏସବୁ ବି ତାଙ୍କୁ ଆଫେକ୍ଟ କରେ, କାରଣ ସେମାନେ ହିଁ ରୋଷେଇ ଘରଟିକୁ ଚଳାନ୍ତି। ତ ୟା ପାଇଁ କ'ଣ ଡିମାଣ୍ଡ ରହିବ?
ସେଇଟା ଦେଖନ୍ତୁ, ମୁଁ ତ ଅନୁରୋଧ କରିବି ପ୍ରଧାନମନ୍ତ୍ରୀଙ୍କୁ ଦରଦାମ ଉପରେ ଟିକେ ଲାଗୁ ଲଗାଇବେ, ଯେମିତି ମହିଳାମାନେ ଆକ୍ଚୁଆଲି ସଫରର ହେଉଛନ୍ତି, ଆମର ଖାଉଟି ସାମଗ୍ରୀ ଉପରେ ହଉ, ଗ୍ୟାସ୍ ଉପରେ ହଉ, ସେଇଟା ସମସ୍ତେ ସଫରର ହେଉଛନ୍ତି। ସେଥିପାଇଁ ବି ଟିକେ ନଜର ରଖିବେ, ଯେଉଁଟାକି ମହିଳାମାନେ ସେଥିରେ ବେଶୀ ବେନିଫିଟ୍ ପାଇବେ।
ଆଜ୍ଞା ମ୍ୟାମ୍, ସେଭଳି ଭାବରେ ଉଚ୍ଚଶିକ୍ଷା ପାଇଁ କ'ଣ ଦାବି ରହିବ?
ଉଚ୍ଚଶିକ୍ଷା ବି ଦେଖନ୍ତୁ, ମହିଳାମାନେ ବହୁତ ଅବହେଳିତ, ଏବେ ବି ବହୁତ ଅବହେଳିତ ଅଛନ୍ତି। କେମିତି ମହିଳାମାନେ ସୁବିଧାରେ ଶିକ୍ଷା ପାଇପାରିବେ, ଉଚ୍ଚଶିକ୍ଷା ପାଇପାରିବେ, ସେଥିପ୍ରତି ବି ଆମର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ, ସେଇଟା ବି ସେ ଲକ୍ଷ୍ୟ ରଖିବେ, ଯେମିତି ସମସ୍ତେ ପାଇପାରିବେ ସେ ସୁବିଧା।
ଆପଣମାନେ ଦେଖୁଥିଲେ, ଆମ ସହିତ ମହିଳାମାନେ ରହିଥିଲେ, କୋଉଭଳି ଭାବରେ ଦାବି ଉପସ୍ଥାପନା କରୁଛନ୍ତି ଏବଂ ଗୋଟେ ବହୁତ ସୁନ୍ଦର କଥା ଏଠାରେ ଉପସ୍ଥାପିତ ହୋଇଛି ଯେ କେବଳ ସ୍କିମ୍ ସୃଷ୍ଟି କଲେ, ମହିଳାମାନଙ୍କ ପାଇଁ ଯୋଜନା ଆଣିଲେ ଲାଭ ନାହିଁ। ସେଇ ଯୋଜନାକୁ ବୁଝିପାରିବା ପାଇଁ ମହିଳାମାନଙ୍କ ପାଖେ ନିହାତି ଭାବେ ସେତିକି ପରିମାଣର ଶିକ୍ଷା ରହିବା ଆବଶ୍ୟକ। ଅର୍ଥାତ୍ ନିହାତି ଭାବେ ମହିଳାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ଆବଶ୍ୟକ ଆଉ ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଏହାକୁ ନେଇ ବଜେଟ୍ ସେସନରେ ଆଲୋଚନା କରିବା ଆବଶ୍ୟକ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।